ଇଆଡ଼ଟା।
ବୁଝିଗଲା। ଏ ରାଜା ମାମୁ ଗୋ, ଆର ଭୁଲି ଯିମି ଭୁଲି ଯିମି ବୋଲି କହୁଛୁ ସିନା, ଆର ସେଦିନ ମତେ ଭୁଲି ଯିବୁ।
ଏ ମା, କା କରବୁ?
ରସିଆ ଗୋ।
ପାନି ଯାତେ ନତି ଲଗାବୁ।
ଓ, ତମେ ଉଷା କଥା ହେଲେ ଖାଲି ତେଲ ମାଲିସ ହେବାଟା ଜାଣିଛ।
କଥା କହୁଛୁ ଆରେ ମା, ଏଇଟା ମାସେ ହେଲାନ।
ହଁ।
ମତେ କିଏ ଚିପା ଚିପି ନୁହେଁ କରନ୍ତା।
ସତେ କେ? କେନ୍ତା ଲାଗୁଛେ ହେତି ଲାଗି?
କେନ୍ତା ଲାଗୁଛେ?
ହଏ, ହଏ।
କଥା କହୁଛୁ ଗାଁରେ ମାଟେ ଉଖା।
ସତେ ଲାଗେ, ହଏ, ହଏ, ମାମୁ ଗୋ, କେନ୍ତା ସେ? ଆର୍ ଭୁଲି ଯିମି, ଭୁଲି ଯିମି ବୋଲି କହୁଛୁ ସିନା। ଆର୍ ଭୁଲି ଯିମି, ଭୁଲି ଯିମି ବୋଲି କହୁଛୁ ସିନା। ଆର୍ ଭୁଲି ଯିମି, ଭୁଲି ଯିମି ବୋଲି କହୁଛୁ ସିନା। ସେଦିନ ମତେ ଭୁଲି ଯିବୁ। ରସିଆ ରେ, ତୁଇ ମାମଲା ମୁହଁ ଦେବୁ। ମାମୁ ଗୋ, ହେଲେ କାଁ ନାଚ କା? ହେମାନେ ଯେତେ ମତେ ଭୁଲି ଗଲା, ମୁଇଁ ଭୁଲି ପାରୁନି କେ? ଏ ଗଜା ତଲେ ତୁଇ କରିଛୁ ମୁଇଁ ତ।
ଜୀବନ।
ହେ। ସତେ କା ମାମୁ? କାଁ ଜାଣିଛ କେ? ଆରେ ହଏ ଗା ଆମର ଅଟୋ ବାଲା। ଏ ଅପରେଟର ପିଲା, ତୋର ସାଉଣ୍ଡ ଟିକେ କର କର ମା, ବଢ଼େଇ ଦେ ପିଲା। ମାମୁ ଗୋ, ଆରେ ହଏ ଗା ଆମର ଅଟୋ ବାଲା। ଆରେ ହଏ ଗା ଆମର ଅଟୋ ବାଲା।
ତାର ହସି ତ ଲକ୍ଷେ ଟଙ୍କା।
ଆଉ ତା ଚାରି ଚାଲୁଥିବାର କୁଆଁରୀ ପାଞ୍ଜଳ ପିନ୍ଧିଥିବେ।
ଛମା ଛମା ଯାଉଛେ।
ଛମକ ଛମକ ବାଜୁଥିବ ପିଲା। ହେ ଆର୍ କାଁ କାକା ତାକୁ ଧନଟି ହିତା ଉଚା କରି କାଲୁ କୁଲୁ ସାକାରି ଦେଖିନା ପାର ମୁନି। କାଲୁ କୁଲୁ ସାକାରି ଦେଖିନା ପାର ମୁନି। ହସି ଦେଲେ ହୟ ମାମୁ ଫୁଟୁଛେ ମୁନି। ମାମୁ ଗୋ, ଯାହା ହେଲାନ ଆର୍ ମୁଇଁ ଯାଉଛେ ଯିମି ନ ଗୋ ପିଲା, ଆଉ ମତେ ନେଇ ଛାଡ଼।
ନେଇ ଛାଡ଼ମି, ନେଇ ଛାଡ଼ବାଟା ଛାଡ଼ତି।
ହଏ। ହଁ ଗୋ।
ହେଲେ କାଁ କରମି ରେ ମା?
ସତରେ ରାଜା ନାଇଁ ଗୋ। ମାମୁଁ ଗୋ, ଯେତେବେଳେ ହେଲେ କଥା
ଯେତେବେଳେ ହେଲେ ବୋଲେ କାଁ କରମି ରେ ମା?
ହଏ।
ହେ ଆମର ହରି ବିକ୍ରା ହେନ୍ତା।
ମାମୁଁ ଗୋ, ଇ ପିଲା ସବୁବେଳେ ମତେ ଭଲ ପାଏସନ୍।
କିଏ?
ହଏ ଗୋ।
ଦାଁତ ଦେଖାଉଛେ।
ଦ୍ୱାପର ଯୁଗରେ ଶ୍ରୀ ଗୋପପୁରରେ ଉଠିଲା ରାଜା। କଳି ଯୁଗେ ମୋର ପିତା ଜାତି ନାମ ସୀତା ଦେଇଥିଲେ ବର। ଆର୍ ଭୀମ ଭୋଇ ଦେଖିଲେ ମାମୁଁ ଗୋ କର୍ମ ସ୍ଥାନ। ଆଦପୁର ଦେଖ ଯଦି କଥିକ, ଆଦପୁର ଦେଖ ଯଦି କଥିକ, ଯଦି କଥିକ, ଯଦି କଥିକ। ଆଜ୍ଞା ବାବୁ, ଏକିଟା ସନାତନ ହିତା ପୁରୁଷ ବାଲି ବଲା ମରବରି। ଏ ବାବୁ ଯାହା କଲେ କଲେ ସତୀ ତାହା ବଲା ମରବରି। ଏ ବାବୁ ରସିଆ ପିଲା ବଲାର ବାଲି ତ ଆର୍ ମୁଇଁ ତ ବଲା ମର। ମାମୁଁ ଗୋ, ତମେ ମତେ କେନା ନା ପଚାରି ନା କହିଦେଲି, ହେଲେ ମୁଇଁ ବି ଗୋଟେ କଥାରେ ପଚାରି ବୋଲୁଛି।
ଫେର ମତେ କାଣା ପଚରାସି ରେ?
ମା, ମୁଇଁ ଜାଣା ପଚରେ ଏ ନା ଗୋ, ତମର ବୋ କେହି ବୋଲୁଛି।
କହ ତ। ତମର ବହୁ, ତମର ବହୁ ତ ତମର ବହୁ ତାର ଛାଁ ବି ନାଇଁ ଦେଖବା।
ହଁ। ମା, ତୁମେ ସତରେ ଦେଖି ତୁମେ ଦେଖିଥିଲ ଠକୁଛ, ହେଲେ ମତେ କହିଦିଅ ନାଇଁ ଯେ।
ହଁ ବୋଲି। ନାଇଁ ବୋଲି କି ଏ ମୋର ବେଶୀ ଦିଆ।
ମୁଇଁ ତ ବଡ଼ା ବଡ଼। ଆରେ ମୁଇଁ ତ ବଡ଼ା ବଡ଼। ଏ ବାବୁ ଯାହାକେ ଦେଖେ ଦେଖେ ସାହାରୀ। ଏ ବାବୁ ଯାହାକେ ଦେଖେ ଦେଖେ ସାହାରୀ। ମୁଇଁ ତ ବଡ଼ା ବଡ଼ ବଲି। ଏ ବାବୁ ଯାହାକେ ଦେଖେ ଦେଖେ ସାହାରୀ। ମୁଇଁ ତ ବଡ଼ା ବଡ଼ ବଲି। ମତେ ନା ବୋଲା କରୁତି ଧନା, ମତେ ନା ବୋଲା କରୁତି ଧନା, କରୁତି ଧନା, କରୁତି। ବାବୁ ଗୋ, କାଚ ଚକା। ଏ ବାବୁ, ଏ ମୋବାଇଲ ବାଲା ମୋର ମନା।
ବାହାରି।
ଅନାର ବୋଲିକେ ମୁର୍ଛି ଦେଉଛୁ। ମାମୁଁ ଗୋ, ପିଲା ମାମୁଁ ରଡ଼ି ରଡ଼ି ଡାକୁଛେ ନା ଶୁଣୁଛୁ, କାହେ ଡାକୁଛେ ନା ଜାଣୁଛୁ? ରଡ଼ି ରଡ଼ି ଡାକୁଛେ ନା ଶୁଣୁଛୁ, କାହେ ଡାକୁଛେ ନା ଜାଣୁଛୁ? ମା କହିଲି ପାଲେ ମା ମା କାଲି ମତେ ଅନାର ବୋଲିକେ ସେ ମତେ ଅନାର ବୋଲିକେ ମୁର୍ଛି ଦେଉ। ମାମୁଁ ଗୋ, ଆର୍ ଜାଣିଛ କେ? ହେଲା ସଜା ସିନ୍ଦୁର ମାଖି କଳା କଜଳ ଲଗାଇ ପିନ୍ଧି କରି ମଲାର ମାଳ। କଳା କରି ବୁଲୁ କରି ଗୋ। ମାମୁଁ ଗୋ, ଏନ୍ତା ଯେତେବେଳେ ମା ବିନା ଶୁଣ କି ବାବା ବିନା ଶୁଣ ପିଲା, ମୁଇଁ ଯାଉଛେ ଯିବି ନ। ସତେ ଗୋ, କାଁ ତ ଫୁକା ମୁଁ କଥା ରଖିବି ଦେଖ। ହଁ ଗୋ ପିଲା, ହଁ, ମୁଇଁ ଯାଉଛେ।
ସେ ନା ଗୋ, ଆଗ ବଡ଼େଇ ସାର୍ ନା ଗୋ କାକି ସାର୍, ଯୁଡ଼ା ଯୁଡ଼ା ମାନ କରି ନେଇ ଆଇଲେ। ସେ ନା ଗୋ ବୁଇ।
ମୁଇଁ କାଁ ରଖିଆ କାକି ସାସ୍ ଅନା ସାସ୍ ତୁଇ ମୋର କେନ୍ ପ୍ରକାର କନ୍ୟା ତାଇ
ଏ ମହାଦେବ ବୋଲଛେ ମତେ।
ହଁ, କାଇଁ ଆବେ କି ବେଲୁ ମତେ ତ ଜବ ରେ ନା ଆବେ।
କେ କେନ୍ତା ତମକୁ ରାଶି
ହୟ ମାମୁ ଗୋ, ଦେଖା ବଚ କମ ଯିବି ନ।
ସେ ଯିବାଟା ଯିବ ତମର କାଇଁ ଅଛି
ହୟ ମୁଇଁ ଆଚ୍ଛା ଗୋ ପିଲା, ସେ ଯାତ୍ରା ହଉଥିଲା ତ ସେ ମାଇସୁରୀ କମସୁରୀ ସେ ପ୍ରଭୁ ମା ଠାକୁରାଣୀକେ ମୁଇଁ ପୂଜା କରି ଆସିଛି।
ଠାକୁରାଣୀକେ ପୂଜା କର।
ହଏ।
ଯେ ଖାନା କାଣା ଦେଲା ପୂଜା।
ହଏ, ଖାଲି ରହିଯା। ହଏ ଆଜ୍ଞା, ବଚା ଆମେ ଯିମି ନା।
ଯିବାଟା ଯିବ।
ହଏ ଗୋ।
ତମର ସେଟା ଯାଇছে।
ମା ସେଟା ବେଲେ।
ତମର ସେଟା ଗୋ।
ଇମା ସେଟା ବେଲେ।
ତମର ନା ଗାଟେ।
ମାମୁଁ ଗୋ, ପିଲା ଗୋ, କେତେ ଦୂର କେତେଟା ଶୁଣୁଛ? ଆମେ ପାଶୁ ଆସିକିନା କେନା ଶୁଣୁଛନ୍ ବୋଲୁଛେ।
ପାଶୁ ଡାକୁଛ।
ହଏ।
ଏ ମା ବର୍ଷା କେତେ
ସତେ କେ? ଏତେ ସୁବାହୁ ବନେ କେଡ଼େ କସରେ ହରିଣି ଡାକିଲା ହରି। କର ଦୟା ଏ ସବୁ ବାହରି ନହେଲେ ଯାଉଛି ସରି। ଏକ ସୁବାହୁ ବନେ କେଡ଼େ କସରେ ହରିଣି ଡାକିଲା ହରି। କର ଦୟା ଏ ସବୁ ବାହରି ନହେଲେ ଯାଉଛି ସରି। ଏତେ ଦୂର ନା ଶୁଣି କରି ହୋ, ଏତେ ଦୂର ନା ଶୁଣି କରି, ଏତେ ଦୂର ନା ଶୁଣି କରି ଡାକି ସାରା ଜୀବନ। ପ୍ରଭୁ ନାରାୟଣ ଡାକୁଛେ ମୁଇଁ କେନ୍ତା। ପ୍ରଭୁ ନାରାୟଣ, ପ୍ରଭୁ ଶଙ୍ଖାସନ, ପ୍ରଭୁ ଶ୍ୟାମ ଘନ ଡାକୁଛେ ମୁଇଁ କେନ୍ତା ନାଇଁ ଶୁଣ। ମାମୁଁ ଗୋ, ମା କେନ୍ତା ଶୁଣୁଛ ବୋଲୁଛେ?
ନାଇଁ ଶୁଣବାର ବୋଲଛ।
ହଁ।
କଥା ଶୁଣବେ।
କଥା ଶୁଣବେ? କେନ୍ତା ଶୁଣବେ?
କେନ୍ତା ବୋଲଛ?
ହଁ ଗୋ।
ବର୍ଷା ହାମା ହେଇକେ କଥା ହାମା।
ହେନ୍ତା କେ ମାମୁଁ ଗୋ, ବାପା ଯେ ସୁନା ମୁଣ୍ଡା ଆର୍ ମା ଯେ ଖସକୁଣ୍ଡା।
ହଁ। ଠିକ କହୁଛ।
ଏନ୍ତା ବାବାଙ୍କୁ ଦେଖିଲେ କେବେ ନା ସୁନା ଲେଖା ଲାଗୁଛେ, ସେ ମାଙ୍କୁ ଲେଖା ଗୋ ପିଲା।
ମା କେ।
ମାମୁଁ ଗୋ, ଯେତେ ରହି ରହି ଗୁଲଗୁଲା ଡାକୁଛେ କାଣା?
ଥକି ଗଲା ବି ଆମର ଡାକ ବିଲକୁଲ ନାଇଁ ଶୁଣ।
ଓହୋ।
ନାଇଁ କା ସଖା?
ହଏ ହଏ।
ତେଣୁକରି କଥାରେ ଅଛି ରେ ବାବୁ।
କାଣା ଅଛି?
ଟାଇମ ହେଲା ଦୁସରା ଆର ଧାନ ଘର ଦୁସରା ବୋଲୁଛେ।
ବାସ୍ ବାସ୍।
ନାଇଁ କା?
ହଁ ହଁ।
ତମେ ତ ଜାଣୁଛ, ଆମର ପାଖେ ସମୟ ନାଇଁ ନ, ଅତି କମ ଅଛେ।
ହଏ। ବାସ୍ ବାସ୍।
ତେଣୁକରି ଆମେ ଧୀରେ ଧୀରେ କରି ଟିକେ ଆଗକେ ଗତି କର୍ମା।
ବାସ୍ ବାସ୍।
ନାଇଁ କା ରେ ବାବୁ?
ହଁ ହଁ।
ତାହେଲେ ଯିମା।
ଆଚ୍ଛା ଆଚ୍ଛା।
ହେ ମୁଇଁ ତ ଗୋପପୁର ଚକା ଜହ୍ନ, ମୁଇଁ ସେ ବ୍ରଜପୁର ଚକା ଜହ୍ନରେ, ଡାକସନ୍ ମତେ କୃଷ୍ଣ କୃଷ୍ଣ।
କିଏ?
ସଖା ହୋ, ଶ୍ରୀରାମ ୟୁଚୁର କର ଝଲମଳରେ ଦିଶେ ଝଲ ମନରେ କରେ ଅନମନ। ବାବୁରେ ଯିବାନେ କା? ଶ୍ରୀରାମ ୟୁଚୁର କର ଝଲ ମନରେ ଦିଶେ ଝଲ ମନରେ କରେ ଝଲ। ବାବୁରେ, ଏ ମହା ମହାବାସ କସ୍ତୁରୀ ଚନ୍ଦନରେ, ମହା ମହାବାସ କସ୍ତୁରୀ ଚନ୍ଦନରେ, ଡାକ ମତେ କୃଷ୍ଣ କୃଷ୍ଣ। ମୁଇଁ ସେ ଗୋପପୁର ଚକା ଜହ୍ନ, ମୁଇଁ ସେ ଗୋପପୁର ଚକା ଜହ୍ନ, ମୁଇଁ ସେ ଗୋପପୁର ଚକା ଜହ୍ନରେ, ଡାକ ମତେ କୃଷ୍ଣ କୃଷ୍ଣ, ହାୟରେ ତତେ ଡାକ ମତେ କୃଷ୍ଣ କୃଷ୍ଣ, ଡାକ ମତେ କୃଷ୍ଣ, ଡାକ ମତେ, ହାୟରେ ଡାକ ମତେ କୃଷ୍ଣ କୃଷ୍ଣ। ବସୁଦେବ ଦେବକୀ ଯେ ମୋର ମାତା ପିତା, ନନ୍ଦ ଯଶୋଦା ପାଳିଛନ୍ତି ତାଙ୍କ କଥା। ଦେବକୀ ଯେ ମୋର ମାତା ପିତା, ନନ୍ଦ ଯଶୋଦା ପାଳିଛନ୍ତି ତାଙ୍କ କଥା। ବସୁଦେବ ଦେବକୀ ଯେ ମୋର ମାତା ପିତା, ନନ୍ଦ ଯଶୋଦା ପାଳିଛନ୍ତି ତାଙ୍କ କଥା। ବାବୁରେ, ହେଲେ ମୁଇଁ ଟିକେ ବହୁତ ନଟଖଟିଆଟା ସଖା।
ନଟଖଟିଆଟା।
କେନ୍ତା ଯେ କହିଦେମି ଗା?
କେନ୍ତା?
ପାଦରେ ନୁପୁର ଲୁଡୁ ଝୁଡୁ ସରରେ, ଲୁଡୁ ଝୁଡୁ ସରରେ, ଲୁଡୁ ଝୁଡୁ ସର। ସଖା, ହେଲେ ଆମେ କେନ୍ତା କରସି ଜାଣିଛ?
ହଁ ହଁ। କେନ୍ତା କରସ?
ମୁଇଁ ତ କିଣି ନାଚେ ଗୋପୀ ମେତର ମନରେ, ତ କିଣି ନାଚେ ଗୋପୀ ମେତର ମନରେ, ମନ। କିଣି ନାଚେ ଗୋପୀ ମେତର ମନରେ, ଡାକ ମତେ, ଆରେ ଡାକ ମତେ, ଡାକ ମତେ। ବୁଝି ପାରିଲ କି ସଖା? ସଖା ହୋ, ଏ ବୁଝି ବୁଝା ପାରିଲ କି ନି?
କୁହ। ବୁଝି ପାରିଲ କି ବୋଲଛ?
ହୟ ହୟ, ବିଲକୁଲ ନାଇଁ ପାରିଲ ବାବୁରେ।
ନାଇଁ ପାରନି। ଆହା। ଓ।
ବେଲେ ତମକେ ଭଲ ଭାବେ କହିଦେଲେ କି ଜାଣିପାରବ।
ହଁ ହଁ, ନାହେଲେ ନାଇଁ ହୋଇ।
ହଁ, ଗୋଟେ କଥା ରେ ବାବୁ, ହାତ ଗୋଟେ ଏନ୍ତା
ହୋଇ।
ଗୋଟେ ମୟୂର ଚୁଟିଟେ ଖୁଚି ଦେଇକରି ସଭା ମଣ୍ଡଳକେ ପଳେଇ ଆସିଲେ। ଆମେ କୃଷ୍ଣ ବଇଲେ ନାଇଁ ହେଇପାରେ।
ବେଶ ବେଶ।
କାଁ ବୋଇଲ?
ହଁ ହଁ।
ଯଦି ଆମ ନିଜ ପରିଚୟ ଟିକେ ନାଇଁ ଦମା, କେନ୍ତା କରି ଚିହ୍ନବେ?
ବାସ୍ ବାସ୍।
ଏଇଟା ହଉଛେ କଲି ଯୁଗରେ ଆଉ
ଆଚ୍ଛା। କଲି ଯୁଗ। ଆଚ୍ଛା ଆଚ୍ଛା।
ବାବୁରେ ଗୋଟେ କଥା ଶୁଣ ସୁଜନ ଦେଇ କରି ମନ, କହୁଅଛି ଏବେ ଗୁରୁଙ୍କ ନାମ।
କାଣା ହେଇଛେ?
ଶୁଣ ସୁଜନ ଦେଇ କରି ମନ, କହୁଅଛି ଏବେ ଗୁରୁଙ୍କ ନାମ।
ଆଚ୍ଛା।
ପ୍ରଥମ ଗୁରୁ ଯେ ପୁନା ଭଗତୀ, ଦ୍ୱିତୀୟ ଗୁରୁ ମୋର ସୁରେଶ ନିଆଲ,
ଆଚ୍ଛା ଆଚ୍ଛା।
ତୃତୀୟ ଗୁରୁ ମୋର ବିପିନ ଜାଲ ହେ ଅର୍ଜୁନପୁର ତାଙ୍କ ଘର। ବାବୁରେ, ମୋର ପ୍ରଥମ ଗୁରୁ ହଉଛନ୍ ପୁନା ଭଗତୀ, ଦ୍ୱିତୀୟ ଗୁରୁ ହଉଛନ୍ ସୁରେଶ ରାଧା ସୁରେଶ ନିଆଲ, ଯାହାର କି ବାସସ୍ଥାନ ହଉଛେ କୁକୁର ଖାଇରେ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ।
ତୃତୀୟ ଗୁରୁ ହଉଛନ୍ ମୋର ସେ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ରେ ବାବୁ, ଯେନ୍ଟା କି ତାଙ୍କର ବାସସ୍ଥାନ ହଉଛେ ଅର୍ଜୁନପୁର।
ବାସ୍ ବାସ୍। ଆଚ୍ଛା ଆଚ୍ଛା। ହଁ ହଁ।
ଏଛେନ୍ ମନ ନା ହେଲା ପିଲା।
ହଁ ହଁ।
ନୀଳାଚଳ ନାମ ଖ୍ୟାତ ମୁନାକର ସୂର୍ଯ୍ୟ ନରକାସୁରର ମୋର ଦଶା ଥିଲେ କ୍ଷମା କର ଶଙ୍କରର। ବାବୁରେ ସଖା ହୋ, ଆରେ ସତ୍ୟ ଯୁଗ ନରସିଂହ ତ୍ରେତୟାର ରାମ।
ହଁ।
ସଖା ହୋ ବାବୁରେ, ଆଜି କେନ୍ତା ଏନ୍ତା ହଉଛେ ବୋଲୁଛେ। ସତ୍ୟ ଯୁଗ ନରସିଂହ ତ୍ରେତୟାର ରାମ, ରଙ୍ଗା ଅବତାର ହେଲି ତାପରେ ଜନ୍ମ ଯେ, ରଙ୍ଗା ଅବତାର ହେଲି ତାପରେ ଜନ୍ମ ଯେ, କଂସ ଲାଗି ରେ ବାବୁ କଂସ ଲାଗି।
ଆଚ୍ଛା।
ଦେବଗଣ ମାନେ ଆସି ତୁଷ୍ଟି କଲେ ବଲି ଯେ, ଦେବଗଣ ମାନେ ଆସି ତୁଷ୍ଟି କଲେ ବଲି ଯେ, ଜନ୍ମ ହେଲି ରେ ତେଣୁ ଜନ୍ମ ହେଲି, ଜନ୍ମ ହେଲି ରେ ତେଣୁ ଜନ୍ମ ହେଲି। ବାବୁରେ, ହରେ ସ୍ୱୟଂ ବିଷ୍ଣୁ ଭଗବାନ ହେଇକରି, ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ହେଇକରି କେନ୍ତା କରି ଗୋଟେ ଅସୁର ବନ୍ଦୀଶାଳାରେ ଜନ୍ମ ହେଲେ ରେ ବାବୁ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ।
କଥାଟା ଜାଣିଛ
ନା ଜାନି।
ସଖା ହୋ? ସେ ଘଟଣାଟା କାଣା ହେଇଥିଲା?
କାଣା ହେଇଛେ?
ସେ ପାପଟା ମୁଇଁ ନାଇଁ ଅର୍ଜିଥାଇ ରେ ବାବୁ, ସେ ପାପଟା ପୂର୍ବ ଜନ୍ମରେ ମୋର ମାତା ପିତା ଅର୍ଜିଥିଲେ।
ଆଚ୍ଛା ଆଚ୍ଛା।
କେନ୍ତା କରି କହିଦେମି?
ହଁ ହଁ।
ଆଗ ସୁରଭି ସାପ୍ୟରେ ବସୁଦେବ ଯେ ଦେବକୀ, ସୁରଭି ସାପ୍ୟରେ ବସୁଦେବ ଯେ ଦେବକୀ, ଅମରପୁରେ ରହିଲେ ବନ୍ଦୀ ଗୃହେ ଯାଇ ଯେ, ଅମରପୁରେ ରହିଲେ ବନ୍ଦୀ ଗୃହେ ଯାଇ ଯେ, କହିଥିଲା ସୁରଭି କହିଥିଲା, ତୁମ କୁଲେ ଜନ୍ମ ହେବ ପ୍ରଭୁ ଚକା ଡୋଲା ଯେ, ତୁମ କୁଲେ ଜନ୍ମ ହେବ ପ୍ରଭୁ ଚକା ଡୋଲା ଯେ, କହିଥିଲା ସୁରଭି କହିଥିଲା। ବାବୁରେ, ତେଣୁକରି ଦେବକୀ ଗର୍ଭରେ ହେଲି ଜନ୍ମ, ତେଣୁକରି ଦେବକୀ ଗର୍ଭରେ ହେଲି ଜନ୍ମ। ବସୁଦେବ ନେଲା ମତେ ଗୋପ ଭୁବନ।
ମିଛ ମାୟାର ଦୁନିଆ।
ହଁ ହଁ।
ଆର୍ ଆମେ ହଉଛୁ 3-4 ଦିନର କନୁଆରେ ବାବୁ।
5-6 ଦିନ।
ଇ ରଙ୍ଗମଞ୍ଚକେ ଆମେ ଗୋଟେ ଗୋଟେ ଅଭିନୟ କରବାକେ ଆସିଛୁ।
ହଁ ହଁ।
କେନ୍ତା କରି କହିଦେମି?
କେନ୍ତା କରି?
ଇ ପବନ ଟିକେ ଅଛି ବୋଲିକରି ତୁଇରେ ମୁଇରେ ତୁଇରେ ମୁଇରେ ହଉଛୁ।
ବାସ୍ ବାସ୍।
ଯେତେବେଳେ ଇ ପବନ ଟିକେ ସରିଯିବାରେ ବାବୁ, ହେ ତମର ଘରର ଲୋକ, ହେ ତମର ନିଜର ଲୋକ କେନ୍ତା କରବେ ଦିନେ ଜାଣିଛ?
ହଁ ହଁ। କେନ୍ତା କରବେ?
କହିଦେମି।
ହଁ ହଁ।
ବାବୁରେ, ହେ ମନ ଗୁଟ ଗୁଟ କରି ଶୁନ କାନ ପାରି ଗଲା ବେଳ କଥା ଦେତେ ରେ। আর ମାୟା লাগিছে যে মোর বলুଅଛୁ ଇ ଜୀବନ ଥିବା ଯା ଘଟେ ରେ। ମାୟା লাগিছে যে মোর বলুଅଛୁ ଇ ଜୀବନ ଥିବା ଯା ଘଟେ। ବାବୁରେ ଜୁମା ସଖା ହୋ ଯିମା ନାଇଁ କା? আর ମାୟା লাগিছে যে মোর বলুଅଛୁ ଇ ଜୀବନ ଥିବା ଯା ଘଟେ ରେ। ମାୟା লাগিছে যে মোর বলুଅଛୁ ଇ ଜୀବନ ଥିବା ଯା ଟିକେ। ଆରେ ଏଇଟା ହଉଛେ ମିଛ ମାୟାର ସଂସାରରେ ବାବୁ।
ଆଚ୍ଛା ଆଚ୍ଛା।
আর এখানে କେହି ନେଇ ସେ କାହାର।
ହଁ ହଁ।
କେନ୍ତାର କହିଦେମି?
କେନ୍ତା କରି?
ଯିମା ତାହେଲେ।
ହଁ ହଁ।
ନାଇକା এমন গুট গুট କରି ଶୁନ ଦେଲି, এমন গুট গুট କରି ଶୁନ ପାରି, এমন গুট গুট କରି ଶୁନ ପାରି ଗଲା ବେଳ କଥା କେତେ ରେ। ସଖା ହୋ, আর ମାୟା লাগিছে যে মোর বলুয়া তুই জীবন বাজা ঘটে রে। মায়া লাগিছে যে মোর বলুয়া তুই জীবন বাজা ঘটে। মায়া লাগিছে যে মোর বলুয়া তুই জীবন বাজা ঘটে রে। মায়া লাগিছে যে মোর বলুয়া তুই জীবন বাজা ঘটে। সখা হো, ଯେତେବେଳେ ତମର ଶରୀରରୁ ପ୍ରାଣଟା ଛାଡ଼ିକିରି ପଳେଇ ଯିବାରେ ବାବୁ, ହେ ତମର ଘରର ଲୋକ, ହେ ତମର ନିଜର ଲୋକ ଦିନେ କେନ୍ତା କରବେ ଜାଣିଛୁ କା?
କେନ୍ତା କରବେ?
ମଲା ମଲା ବାଲି ଘଡ଼ି କାନ୍ଦିବେ ସମସ୍ତେ ନଦିବେ କେହି। ଲୁଆ ଲୁଗା ଗୁଟେ ମୁହେଁ ଢାପି କରି ଲୁରେ ଲୁରେ ନେବେ ବୁହି। ମଲା ମଲା ବାଲି ଘଡ଼ି କାନ୍ଦିବେ ସମସ୍ତେ ନଦିବେ କେହି। ନୂଆ ଲୁଗା ଗୁଟେ ମୁହେଁ ଢାପି କରି ଲୁରେ ଲୁରେ ନେବେ ବୁହି। ଚାରିକନେ ତୋର କଦଳୀ ପତର, ଚାରିକନେ ତୋର କଦଳୀ ପତର। ବାବୁରେ, ମଲା ମଲା ବୋଲିକରି ହେତି ଘଡ଼ି ନ କାନ୍ଦବେ ସଖା।
ବାସ୍ ବାସ୍।
ଆ ସିଧା ବାଟେ ବାଟେ ଦି ବଟିଆ ବାଟେ ବାଟେ ଶ୍ମଶାନକେ ବୁହି ନେବେ।
ହଁ ହଁ। ହଁ ହଁ।
ହେଲେ କେନ୍ତା କରି କରି ଜାଣିଛ କା?
କେନ୍ତା କରି?
ରାମ ନାମ ରାମ ନାମ ରାମ ନାମ ମହାମନ୍ତ୍ର କାଁ ହେଲା ଯେ ଧରା ଯାସି ବାବୁ ସେତେବେଳେ?
ସତ୍ୟ ହେ। ସତ୍ୟ ହେ। କିଏ ଜାଣିଛ କୁଆ?
ଜାଣିଛ?
ହଁ ହଁ।
ସଖା, ଯଦି ତମେ କିଛି କୁକର୍ମ କରିଥିବ, କିଛି ପାପ କାମ କରିଥିବ ବେଲେ ସବୁ ଖଣ୍ଡିତ ହେଇଯିବା, ପୁଣ୍ୟ ମିଳିକରି ଯାଇକରି ବୈକୁଣ୍ଠରେ ବାସସ୍ଥାନ କରବା ବୋଲିକରି ରାମ ନାମ ମହାମନ୍ତ୍ର ସେ ଟାଇମରେ ଜପା ଯାସି ବାବୁ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ବୁଝି ପାରିଲ କି ନି?
ହଁ ହଁ।
ହେଲା କେନ୍ତା କରି?
ହଁ।
ଚାରି କନେ ତୋର କଦଳୀ ପତର ହେଲା ଝିଟିଲିଆ ମୁଠେ ମୁଠେ ରେ। ମାୟା ଲାଗିছে ଯେ মোর বলুয়া তুই জীবন বাজা ঘটে রে। ମାୟା ଲାଗିছে ଯେ মোর বলুয়া তুই জীবন বাজা ঘটে।
ଜାଣିଛୁ କା?
କାଣା କରବେ? ହଁ, ହଁ।
3 ଦିନ ତଲେ 10 ଦିନ ଦଶା, 11 ଦିନ ତୁ ଖାବ। 12 ଦିନ ତଲେ ଦଶା ଦିନ ବେଲେ ଚାଲିଥାଉ ମନ। 3 ଦିନ ତଲେ 10 ଦିନ ଦଶା, 11 ଦିନ ତୁ ଖାବ। 12 ଦିନ ତଲେ ଦଶା ଦିନ ବେଲେ ଚାଲିଥାଉ ମନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁରେ, 3 ଦିନ ତ ତୋର ତେଲ ସରିଯିବା।
ହଁ, ହଁ।
10 ନମ୍ବର ଦିନ ଦଶା ହାଣ୍ଡି ଉଠାବେ।
ହଁ।
11 ନମ୍ବର ଦିନ କାମ ସରବା।
ହଁ, ହଁ।
ହେଲେ ଯେତେବେଳେ 12 ନମ୍ବର ଦିନରେ ପିଲା ବାର ପତ୍ରୀ ମନାବେ।
ଆଚ୍ଛା, ଆଚ୍ଛା। ହଁ।
ଯଦି ବଡ଼ ଫ୍ୟାମିଲିଟେ ହେଇଥିବେ କି ବଡ଼ କୁଟୁମ୍ବଟେ ହେଇଥିବେ କେନ୍ତା କରବେ ଜାଣିଛୁ ନା?
ହଁ, ହଁ। ହଏ, ହଏ। କେନ୍ତା କରବେ?
ଯୋ ଡାଇରେକ୍ଟ କଲେଜ ଛକେ।
ହଁ, ହଁ।
ବଏଲର 20 କି 25 କେଜି ଧରି ଆନବ। ଆଜି ବାର ପତ୍ରୀ ମନାମା ବୋଲବେ।
ହଁ, ହଁ।
ତୁଇ ଅଧା ଦୂର ଯାଇଥିବୁ ନା ବଏଲର ଆନି।
ହଁ, ହଁ।
ଆର୍ ଫେର ଖୁଣ୍ଟେ ଆବାରେ ପିଲା।
ବାସ୍, ବାସ୍।
ଭାଟିଆରେ ଟିକେ କିନ୍ଦ୍ରି ଦେବ।
ହଏ।
ମୁଇଁ କହିଦେଇଛେ ମାଲିକ କେ।
ଧାରଟା ଟିକେ ଦରକାର।
ଧାରଟା ଟିକେ ଦରକାର, ମଶାନ କେ ପକାମା ଆନବ ବୋଲିବେ ରେ ବାବୁ।
ହଁ, ହଁ।
ହଏ। ଆରେ ତୁଇ ତ ଇଆଡ଼େ ମରିକରି ମଶାନ ହେଇକରି ତୋର ମା ଠିକରେ ଲଟା କରି ହେଇଥିବା ନ।
ବାସ୍, ବାସ୍।
ହଏ। 10 ଦିନ ଆର କାଣା ଥିବା ବୋଲଛୁ କାଁ?
କିଛି ନାଇଁ।
କିଛି ନାଇଁ ଥାଏ।
ହଁ, ହଁ।
ହେଲା ସେମାନେ ମଶାନ କେ ଥିବା ବାଲେ ରନ୍ଧା ବନ୍ଧା ନେବେ।
ଠିକ କହୁଛୁ।
ବାବୁ ଜନେ ଥିପା ବି ଜାନତି ପାଇବୁ କାଁ ରେ ବୁଆ?
ନବ, ନବ, ନାଇଁ ପିଉ କାଁ?
ସଖା, ନିଜେ ଖାଇବେ, ନିଜେ ପିଇବେ। ଆର୍ ଯଦି ବି ତମର ମାହାଜି ଅଛେ, ସକାଳ ପାକେ କାଁ ବଲବା ଜାନଛ କାଁ?
କାଁ ବଲବା?
ହାତୁ ଗଲା ରାଖ, ସକାଳ ପାକେ ଆର୍ ଗୁଟେ ଦେଖ ବଲବା।
ସକାଳ ଠିକ କହୁଛୁ। ହଁ, ହଁ।
ବାବୁରେ, ସେଥିର୍ ଲାଗି ମୁଇଁ କହୁଛେ ତମକେ, ବେଶୀ ମଲମଲ ଝଲଝଲ ହେବାଟା ଠିକ ନୁହେଁ ସେ।
ହଁ, ହଁ। ଠିକ କହୁଛ।
ବୁଝି ପାରଲ କି ନି?
ହଁ, ହଁ।
13 ଦିନ ତୋର କ୍ରିୟା କର୍ମ ସାରି, 13 ଦିନ ତୋର କ୍ରିୟା କର୍ମ ସାରି, 13 ଦିନ ତୋର କ୍ରିୟା କର୍ମ ସାରି। ବାବୁରେ, ହେଲ ଫେରି ଯିବେ ଯେ ଯା ବାସରେ। ମାୟା ଲାଗିছে ଯେ ମୋର ବଲୁଆ ତୁଟି ବସି ସଦା ଗତେ। ମାୟା ଲାଗିছে ଯେ ମୋର ବଲୁଆ ତୁଟି ବସି ସଦା ଗତେ। ସଖା ହୋ, ଆରେ ଆଜି ମୁଁ ଯମୁନା କୂଳକୁ ଗଲି। ରାଧା ସ୍ନାନ କରୁଥିବା ଦେଖିଲି, ଥିବା ଦେଖିଲି। ରୂପ ଯୌବନ ଦେଖି ତାହାର, ରୂପ ଯୌବନ ଦେଖି ତାହାର, ରୂପ ଯୌବନ ଦେଖି ତାହାର। କାମ ବାଣରେ ହୋଇ ଜଳ ଜଳ ଯେ ଦୂତୀକୁ କଲେ ଏ ଆସଲ ଦୂତିକା ତେଜି ମନୁ ଦୂତିକା, ଦୂତିକା। ଦେଲେ କଣ ଛାଡ଼ମି ଆମକୁ?
ଦେଖେ।
ହଁ।
ନା ମାମୁ ବା। କାଁ ଲେବ ତମେ ନାଇଁ ଛାଡ଼ା ଯେ?
ହେଲା ଯେ।
ହଁ।
ମତେ ଦେମି ବସା ନି ଦେ।
କାଁ ହେଲା ଯେ ତୋର କାଁ ଠକି ଦେଲି ଧର করে ଦେମି।
ଦେବ। ଦେବାଟା ଦେବ ତ?
ହଁ ଗୋ ମାମୁ।
ସତେ ବୋଲବେ?
ହଁ।
ଦେ ନା ହୋ ହରି। ଆଜି ସବେ ଯାକ ଯିମା।
କାଁ ହେଲା ଯେ?
ସବେ ଯାକ।
ତମକୁ ଏକଲା କହୁଛୁ, ତମେ ନାଇଁ ଛାଡ଼।
ମୁଇଁ ଏକଲା ଯିମି?
ହଁ ଗୋ ମାମୁ।
ମତେ ଆରାମ।
ଜଗା ମାମୁ। ତମକୁ ଦେହ ଭଲ ଏ ବହୁ ନି ବୋଲୁଛନ୍।
ନାଇଁ ବୋଲୁଛ। ଏ ମାମୁ ଗୋ, ମୁଇଁ ତମକୁ କାଁ କହୁଛି ଜାଣିଛ ପିଲା? ହେ ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି। ଧଡ଼ ଧଡ଼ ଧଡ଼କୁଛେ ମୋର୍ ଛାତି।
ଆଗୋ ମାମୁ। କାଁ ଲାଗି?
ମାମୁ ଗୋ, ମୁଇଁ ଅନ୍ଧାର ରାତି ଟିକେ ଦେଖିବି ଗୋ ପିଲା। ମୋର୍ ଛାତି ଧଡ଼ ଧଡ଼ କରୁଛେ।
ଆର୍ ମୋର୍ ଛାତି ଯେ ପା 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 କରୁଛେ।
ଆର୍ ମୋରଟା ଯେ ଭ ଭ।
ମାମୁ ଗୋ, ହେଥିଲାଗି ମୁଇଁ କହୁଛି ଗୋ ପିଲା, ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି। ଧଡ଼ ଧଡ଼ ଧଡ଼କୁଛେ। ଏ ରସିକା ପିଲାକୁ ଦେଖିବି ମାମୁ। କରିଛେ ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି।
କରୁଛନ୍ ହୁରିଆ। ମାମୁଁ ଗୋ, କାଁ ହେଲା ଲୋ?
ସେ ହଳଦିଆ ଜ୍ୟାକେଟ ନା ପିନ୍ଧିଛନ୍। ସେ ପିଲା ମତେ ପୁରା ଦେଖ ଦେଖ ଏକୁଟ କମେ ଟଚ ଟଚ ଆଗ ମାରୁଛି।
କେନ୍ତା କାଁ ମା ଗୋ, ଦେଖିଲା ବେଲେ ପିଲା କିଛି ନାଇଁ ଜାନବାର ବଲବା, ଟକ ଟକ ଦେଖୁଛନ୍, ଟଚ ଟଚ ମାରି ଦଉଛନ୍।
ଆହା, କେଡ଼େ ସୁନ୍ଦରଟା ବୋଲୁଥିଲି, ଦେଖିଲା ବେଳେ କାଇଁ କାଇଁ ହାତ ମାରୁଛି।
ହେତି ଲାଗି ତ ବନି ଆରି ଗାଁ ରସିଆ କରୁଛନ୍ ହୁରିଆ, କରୁଛନ୍ ହୁରିଆ, କରୁଛନ୍ ହୁରିଆ। ହେଲେ ସେ କଥାକେ ଭାବି କରି ଗୋ ମାମୁଁ, କାଁ ହେଲା ଯେ ମାମୁଁ ଗୋ, ଏ କଥାକେ ଭାବିଦେଲେ ସତେ ପୁରୀ ଗଲା ନଗ ମନ ମତି, ସତେ ପୁରୀ ଗଲା ନଗ ମନ ମତି, ସାରା ସୁନ୍ଦର କରୁଛେ ଛାତି। ଏ ରସିଆ ପିଲାକୁ ଦେଖି ଗୋ ମାମୁଁ, ସାରା ପୁରୀ ଗଲି ସେ ଗୋ ଛାତି। ମାମୁଁ ଗୋ, ଯାହା ହେଲାନ ହେଲାନ, ନାଇଁ ଛାଡ଼ନ ଗୋ ପିଲା। ସତେ ନାଇଁ ଛାଡ଼। ଏନ୍ତା କାଏଁ ହେଲେ ଗୋଟେ କଥା କାଣା ଜାଣିଛ? ସଭାୟଂ କଟିଲିଙ୍ଗସ୍ୟ ସଭା ସମୁଦ୍ର ତଦ୍ବତ୍ ସଭାୟଂ ବସୁଧାଗାରಂ ସତ୍ୟ ଧର୍ମ ପ୍ରବର୍ତ୍ତିତେ।
ହଁ ହଁ, ସତେ।
ନଇଲ ଏ ସଭାରେ ଚାରି ଧର୍ମ ପରିପୂର୍ଣ୍ଣ ହୋଇକରି ଅଛି: ସତ୍ୟ, ଶାନ୍ତି, ଦୟା ଏବଂ କ୍ଷମା।
ହେନ୍ତା କେ? ଆରେ ମତେ ଗୁଟେ ଦିଅ ଚୁମ୍ମା।
ଦେବେ ଚୁମା ତମକୁ। ହେନ୍ତା ନାଇଁ, ସେ ସମୁଦ୍ର ପାରି ହେବା ଲାଗି ଯେନ୍ତା ଗୋଟିଏ ନୌକା ଦରକାର, ଏଇ ସଭା ସମୁଦ୍ରରେ ପାରି ହେବା ଲାଗି କି ନୌକା ଦରକାର ଜାଣିଛ?
ହଁ, କେ ନୌକା ମୋର୍ ଗାଡ଼ି
ହେନ୍ତା କେ ଗୁଟ ଟେକସନ୍।
ହେନ୍ତା କେତେ?
ହଟା ମାତା ମାନେ ହେନ୍ତା କେ ଟେକସନ୍। ହଟା ତ ବାବା ମାନେ ହେନ୍ତା କେ ଟେକସନ୍। ମାତା ମାନେ କେ ଆଉ ଟେକା।
ହେନ୍ତା କା ନନି ଲୋ, ଏ ନନି, କେନ୍ତା କମାଲେ ବନି?
ହଁ ହଁ, କାଁ କର୍ମା? ତମେ ତ ମୋର କଥା ସବୁବେଳେ ଅଲଗା ବୁଝଛ। ଇ ସଭା ସମୁଦ୍ର ଯଦି ମୁର୍ଦା ଥିଲେ ବୋଲେ ପାର ହେଇଯିବ ବୋଲছে ନା ଗୋ?
ସଭା ସମୁଦ୍ରରେ ନତମସ୍ତକ ଦରକାର। ସଭା ସମୁଦ୍ର ପାରି ହେବା ଲାଗି ଗଲେ କିମ୍ବା ଏଇ କଲି ଯୁଗରେ ପାରି ହେବା ଲାଗି ଗଲେ କି ନୌକା ଦରକାର ଜାଣିଛ?
ହଁ ହଁ, କେ ନୌକା?
କହିଦେମି ନାଇଁ କା?
ହଁ,
କବି ପଦଟିଏ ସେଥିଲାଗି ପ୍ରମାଣ ଦେଇଛନ୍।
କାଁ ବୋଲିଲ?
ହରି ନାମୈବ ହରି ନାମୈବ ହରି ନାମୈବ କେବଳ କୋଲ ନାସ୍ତବ୍ୟ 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 ଗତିରନ୍ୟଥା।
ହଁ, ସତେ।
କଲି ଯୁଗରେ କେବଳ ପାରି ହେବା ଲାଗି ଗଲେ ସେଇ ହରି ନାମ ଶବ୍ଦ ଜପି କରି ଆମକୁ ଆଗକେ ଯିବାର ପଡବା।
ହଁ ହଁ, ହେନ୍ତା କେ?
କେନ୍ତା ପ୍ରକାର ଜାଣିଛ?
କେନ୍ତା ପ୍ରକାର ଲୋ?
ଏ ମନ ହରି ନାମ ଏକା ସାର ରେ। ଆରେ ଗଲା ବେଲେ ମତେ ହେବା ଉଚୁର। ହେ ମାମୁଁ ଗୋ ମୋର, ଆର୍ କେନ୍ତା କରି ଆମେ ଏକଲା ଯିମୁ ମୋର ମାମୁଁ ଗୋ? ଆରେ ନେଇ ଛାଡ଼ ଗୋ ଖଣେ ଦୂର। ସେ ଅନ୍ଧାର ମାମୁଁ ଗୋ, ଆର୍ କେନ୍ତା କରି ଆମେ ଆର୍ କେନ୍ତା କରି ଆମେ ମାମୁଁ ଗୋ, ଅଧା ବାଟ କାନ୍ଧରେ ଘୁଚିକିରି ପଳଉଛ ଗୋ ପିଲା। ଏ ନନୀ, ଆର୍ କାହେଛି ଜାଣିଛ? ମାମୁଁ ଗୋ, ଆର୍ 16 ଯାଇ କରି 17 ହେଲାନ, କେନ୍ତା ନାଇଁ ଜାନୁ। କାଥିଲେ ମା ପଠଉଛି ପତିଆ, ନେଇ ଦେବେ କହିଲ। 16 ଯାଇ କରି 17 ହେଲାନ, କେନ୍ତା ନାଇଁ ଜାନୁ। କାଥିଲେ ମା ପଠଉଛି ପତିଆ, ନେଇ ନେବେ କହିଲ। ସର୍ପହାତଲ ମୁଡ଼ିଆ ମାରୁଛେ, ସର୍ପହାତଲ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲୋକେ ଜୁହାର। ହେ ମୁଇଁ କରୁଛେ ଲୋକେ ଜୁହାର ମୋର୍ ମାମୁଁ ଗୋ। ଆର୍ କେନ୍ତା କରି ଆମେ ସରଗ ପଳେଇ ଆର୍ କେନ୍ତା କରି ଆମେ ସରଗ ପଳେଇ ମୋର୍ ମାମୁଁ ଗୋ, କେନ୍ତା କରି ଆମେ ମୁଣ୍ଡେ ସରଗ ପଳେଇ। ମାମୁଁ ଗୋ, ଆର୍ ଗୋଟେ କଥା ବଡ଼ା ଡର ଲାଗ୍ସି ଗୋ ପିଲା। ଆର୍ ଫୁଲ ଫୁଟିଥିଲେ ଭମର ମାନେ ହେଉତି ସରସ ପକା। ସଖା ପାହୁନ ପାହୁନ କେବେ ମଗୁ ଦେଖି ନାଇଁ ସାହା। ଫୁଟିଥିଲେ ଭମର ମାନେ ହେଉତି ସରସ ପକା। ସଖା ପାହୁନ ପାହୁନ କେବେ ମଗୁ ଦେଖି ନାଇଁ ସାହା।
ନଦୀ ଉତ୍ତରେ। ସେ କାଳନ୍ଦୀ ପଦ୍ମବନରେ ଲୋ ମଣି, କାଳନ୍ଦୀ ପଦ୍ମବନରେ। ପାଖୁଡ଼ାରେ ଥିଲେ। ଏ ମତେ ବୃଷଭାନୁ ନେଲେ ଧରି ଲୋ ମଣି, ବୃଷଭାନୁ ନେଲେ ଧରି। ଆର୍ ଦେଇଥିଲେ ଚଞ୍ଚଳା ହସ୍ତର ମା। ଏ ମତେ ଦେଇଥିଲେ ଚଞ୍ଚଳା ହସ୍ତର ଲୋ। ସୂର୍ଯ୍ୟନର ସନ୍ତାନର। ଏଇଟା ପରେ ବଂଶ, ଏଇଟା ପରେ ବଂଶ ସମାଚାର। ନନିଲ, ତାରପରେ ଯେତେବେଲେ ବୃଷଭାନୁ ରାଜା ନେଇକରି ଚଞ୍ଚଳା ମାତାଙ୍କର ହସ୍ତରେ ମତେ ଦେଇ ଦେଇଛନ୍, ମତେ ରାଧା ବୋଲିକରି କେନ୍ତା ନାଁ ଦେଲେ ଜାଣିଛ?
ଓ କରିଲା ହ୍ୟାଲୋ, କେତେ ନା ଦେଲା?
ଆର୍ ଦେଖି ମୋର ରୂପ ଶୋଭା, ଆର୍ ନାମ ମୋର ଦେଲେ ରାଧା ଲୋ ମଣି, ନାମ ମୋର ଦେଲେ ରାଧା। ବୃଷଭାନୁ ନାମ ଦେଲେ। ଆର୍ ରାଧା ବଲି ଡାକିଲେ ଗୋ ପିଲା, ରାଧା ବଲି ଡାକିଲେ। ଆର୍ ପଦ ଯୋଡ଼େ ବିପିନ ପାମର ମା, ପଦ ଯୋଡ଼େ ବିପିନ ପାମର ମା। ସତନର ମାମୁଁ ମୋର। ଏଇଟା ପରେ ବଂଶ, ଏଇଟା ପରେ ବଂଶ, ଏଇଟା ପରେ ବଂଶ ସମାଚାର। ନନିଲ, ମାମୁଁ ଘରକୁ ତ କହିଦେଲା, ଇହାଦେ ହେଲା କା ପତ୍ର ନାହିଁ ଦିଏ।
ଓ କରିଲା ମାମୁଁ ଗୋ, ମୋର ଭଜନ ତାଙ୍କ ନା କହିଲେ ହେଲା କି ନାଇଁ ଗୋ?
ହେଲା ବୋଲଛ, ହେବାଟା ହେଲା, ସେଟା ରହେଲା।
ହଁ। ହଁ। ମା ସେଟା ବୋଲେ,
ଓଏ,
ମା ସେଟା ବୋଲେ ଫିର
ସେ ତିନିଟା ରହିଛେ ପତ୍ର।
ତମର କଥା ଲାଗି ତ ଏଇ ପିଲାର ହାତ ଗୋଡ଼ ପଡିଗଲା, ଗୋଡ଼ ହାତର ପାରି। ଆହା।
ନନିଲ, କେନ୍ତା କର୍ମା? ଯିମା ନା ନାଇଁ? ସତେ ଯିମା? ହେଲେ ମାମୁଁ ଘରେ ତିନିଟା ପଡ଼ିଛନ୍ ଯେ ଫେର।
ଚିନ୍ତା କାଣା କହବ ନା ଆଗା କେନି।
ଏନ୍ତା କାଏଁ ନାଇଁ କହେ ସତେ? ଏନ୍ତା କାଏଁ ମାମୁଁ ଗୋ, ନେଇ ଛାଡ଼ନ ଗୋ ପିଲା।
ନାଇଁ ଛାଡ଼ମି।
ହଁ।
ଦେଖ ଛାଡ଼ ଛାଡ଼ କାହା ନା ବୋଲଛ ବୋଲଛ।
ସତେ ନା ନେଇ ଛାଡ଼ ଯେ ମାମୁଁ ଗୋ, ଯାହା ହେଲା ନ ହେଲା ନ, ଆ ନେଇ ଛାଡ଼ ନ ଗୋ ମାମୁଁ।
ନେଇ ଛାଡ଼।
ଆଜି আর ତିନିଟା ନାଇଁ କହିଲ ତମକୁ ଜାଣିଛ କି ନାଇଁ? ମାମୁଁ ଗୋ, ହେଲେ ମୁଇଁ ତମକୁ କାହାଲା କହୁଛି ଜାଣିଛ? କହିଦେମି ତ। ଆରେ ହେଇଛେ ଅନ୍ଧାର ଲାଗୁଛେ।
ତତେ ଲାଗା ଏକା ରହିଛ ନା ହେଲା କଥା।
ନା ହେଲା।
ଓ ଦେଖ ଦେଖ।
ଯେ ତମେ କାହିଁ ଆସିଲ କାହିଁ?
ମାମୁଁ ଗୋ, ଆଉ ସେ ମନ୍ଦିର କେ ପୂଜା କରି ଆସିଥିଲି ଗୋ ପିଲା।
କେନ୍ତା କା ବୋଲେ ଦେଲେ ବାବା
ହୟ ହୟ ହୟ, ଦେଲେ ଖାତି ଦେବ ଇଚ୍ଛା।
କଥା କହୁଛି।
ହଁ।
ଓ
ମାମୁଁ ଗୋ, ଦେଖା ବଚ କହ ଯିବୁ ନ।
ସେ ଯିବା।
କରିଦେମି ସତ୍ୟ କେନାରେ ବାଉଲା ବାବୁ।
ହଁ। ଓ।
କାଇଁ ହେଲା ଲୋ ନନି?
ମାଇଲା ତତଲା ତତା।
ଏ କାଇଁ ହେଲା ଲୋ ସତ?
ଆଇଲା ମନେ ପରେ ମାମୁ ଦରକାର ନାହିଁ ନା।
କାନେ କାମ ଅଛି?
ତମ ଜାଗାରେ ଆପଣ କେତେ କଥା ବୋଲତେ ଅଛି ମୋ ସୁମା।
ମନେ କାମ ଅଛି।
ପଚରା
ମୁଇଁ ପଚରାଲେ କହିବି।
ହଁ।
ମାଙ୍କ ମନେ ପିଲାଙ୍କର କାଁ କାମ ଅଛି ବୋଲୁଛେ। ଯେ ମାମୁଁ ଗୋ, ନା ଗୋ, ମୁଇଁ ଗିଲେ ମାମୁଁ ଗୋ, ମନେ ତମର କାଁ କାମ ଅଛି ବୋଲୁଛେ।
ଏ ମା, ତମେ କାହେ ଆଇଥିଲ ପୁତା?
ସେବା କରିବା ଗୋ ପିଲା।
ଆସ ବୋଲବେ।
କାଁ କାମ ଅଛି ଆମ ନନୀକେ କହ ନାଇଁ କି?
ଏ ମାଜିବାଟା ଯିବ ଯେ।
ମାମୁ କା।
ତମର ନାଁ ଟିକେ କହ ବୋଲଛେ।
ମା ଗାତି ତୋର କାଁ ପାଇଲ ଗୋ?
ନାନା ରହୁଛେ ଗୋ ମା ସବୁ।
ହଁ।
ଅନନ ଗୁଣନ।
ସତେ ଲାଜ ରଖିଆ।
ଏ ବହୁ, କାଁ ବୋଇଲ?
ନା କାଁ ପରେ କହିଲା ଛାଡ଼ି।
ନା କାଁ କହିଲେ ନାଇଁ ଛାଡ଼ବେ?
ହଏ।
ତାହେଲେ କହିଦେମା ତାହେଲେ ନାଇଁ କାଁ? ମାମୁଁ ଗୋ, ନା କହିଦେଉଛେ ଆର୍ ତୁମେ ମନ ଧ୍ୟାନ ଦେଇକି ଶୁଣୁଥିବ ଗୋ।
ଓ। ହଁ।
ଆରେ ନା କହ ନା କହ ବୋଲି ହେଉଛ କାତର ଗୋ, ହେଉଛ କାତର। ମାମୁଁ ଗୋ, ତାହେଲେ କହିଦେଉଛେ ଆରେ ତମର ମନ ଧ୍ୟାନ ଦେଇକି ଶୁଣୁ ତମ ପିଲା। ଆରେ ନା କହ ନା କହ ବୋଲି ହେଉଛ କାତର ଗୋ, ହେଉଛ କାତର। ହେଲେ କହୁନ କହୁନ କାଁ ତୁମେ ଆସ ମୋର ବର ଗୋ, ଆସ ମୋର ବର। ଆରେ ନା କହ ନା କହ ବୋଲି ହେଉଛ କାତର। ଆରେ କହୁନ କହୁନ କାଁ ତୁମେ ଆସ ମୋର ବର ଗୋ।
ବେଶୀ ଚିପା ଚୁପି ନି କର ପୁତା।
କାଁ ବାଲି
ସକାଳ ପାଲା ବେଲେ ନୁହନି ଯିବା।
କିଏ ଆଣିଛି? আর ବୁଲିଆ ବୋ ମାମୁ କବିତା ମୋର ଘର। ଏକୁଡ଼ି କହି ଦେଉଛେ ଗୋ ନା ଯଶୋବନ୍ତକୁମ୍ଭାର। ନାଇଁ କଣ ବା କିଏ ଆଣିଛି? ମୋର ପିତା ନାମ ଚନ୍ଦ୍ରଶେଖର, ମନେ ରଖ ମୋର ଫୋନ ନମ୍ବର। আর ତମେ ତେବେ ନବଲାଇ ଜବର ବିଜୟ। ରତ୍ନ ସାଗର ମଙ୍ଗଳା ଭରି ଗଲି ମୋର ଆଜି ଗାଁ ମାତୁଆ ଦେଖିଲା ଡର। କାହିଁ ଗଲେ ବି ମତେ ରଖିଛ ନଜର, ହିତା ପାଇଁ ପୀର ଚଲ ବ୍ୟବହାର ମା। আর ବୁଲିଆ ବୋ ମାମୁ ଆଖ ବିଜା ମୋର ଘର। କୁଡ଼ି କହି ଦେଉଛେ ଗୋ ନା ଯଶୋବନ୍ତକୁମ୍ଭାର। ନନିଲ ଇହାଦେ আমার ନା ହେଇଥିବା আর ଯୋଉ ନାନୀ ମାମୁ ଘରକୁ ପତ୍ରିକା ଆଇବ।
ନା ଗୋ ମାମୁ ଗୋ।
ଓ।
ଆରେ ମୋର ଭଜନ ତାଙ୍କ କଲା ଘରେ ହେଲା କି ନାଇଁ ଗୋ?
ନାଇଁ ହେଲା ଗୋ।
ମାନି ହେଲା।
ଏ
ମା କେହାତେ କରେ ଛାଡ଼ବ ଗୋ?
ଆ।
କେନ୍ତା করে ଛାଡ଼ବ?
ତମର ଅରିଜିନାଲ ଟିକେ କହ।
ସତେ କେ?
ଓ।
ହେ ହେ ନାନୀ ଚୋର ବୋଇଲେ ଲୋ।
କାଁ ବୋଇଲ? ନାଇଁ ଚୋରେ ବୋଇଲି।
ହେ।
আর କେନା କହେମା?
କେନ?
କହିଦିଅ ତୁମେ।
କହିଦେମା ତାହେଲେ ନାଇଁ କା ମାମୁଁ ଗୋ, ମୁଇଁ ତାହେଲେ କହିଦଉଛେ। ଆର୍ ତୁମର ମନ ଆଉ ଧ୍ୟାନ ଦେଖ ଗୋ ପିଲା। ଆରେ ନା।
ମତେ ସବୁବେଳେ ଲମ୍ବା ଚଉଡ଼ା ଛାଡ଼ିଥିବ, ଅଧାର ସର୍ଟ କଲେ ହେନ୍ତା ହବା।
ହେନ୍ତା କା ଯେ ମାମୁଁ ଗୋ, ଆରେ ନା କହ ନା କହ ବୋଲି ଦଉଛ ଗରଡ଼ି।
ମତେ ବେଲେ ପାରି ଖା ତ।
ମୋର ନା ପଛେ କେ ଯେ ମାମୁଁ ତୁମେ ଅଛ ପଡ଼ି।
ଆଚ୍ଛା ଆଚ୍ଛା।
ଆରେ କହି ଦଉଛ ଶୁନୁ ତ ଗୋ, କହି ଦଉଛ ଶୁନୁ ତ ଗୋ, ନାଟା ମୋର।
ଆଚ୍ଛା ଆଚ୍ଛା।
ଏ ମୋର ଢୁଲିଆ ମାମୁଁ, ଶୁନ ଶୁନ, ଆର୍ ଯଶୋବନ୍ତ ନାଟା ମୋର। ତଥାସ୍ତୁ, ପଟ ହେ ମରିଯାଅ।
ଇଥର ପୁତ୍ରବତୀ ହେବା।
ଏଟା ହେଲା ନା।
ମାମୁଁ ଗୋ, ଆର୍ ନା କହ ନା କହ ବୋଲି ଦଉଛ ଗରଡ଼ି। ନା ପଛେ କାଁଜେ ମାମୁଁ ତୁମେ ଅଛ ପଡ଼ି। ନା କହ ନା କହ ବୋଲି ଦଉଛ ଗରଡ଼ି। ନା ପଛେ କାଁଜେ ମାମୁଁ ତୁମେ ଅଛ ପଡ଼ି। ଆର୍ କହି ଦଉଛ ଶୁନୁ ତ ଗୋ, କହି ଦଉଛ ଶୁନୁ ତ ଗୋ, ନାଟା ମୋର। ମାମୁଁ ଗୋ, ଏ ମୋ ଢୁଲିଆ ମାମୁଁ, ଆର୍ ଯଶୋବନ୍ତ ନାଟା ମୋର। ଏ ମୋ ଢୁଲିଆ ମାମୁଁ, ଆର୍ ଯଶୋବନ୍ତ ନାଟା ମୋର। ମାମୁଁ ଗୋ, ଆର୍ କାଁ ହେଇଛି ଜାଣିଛ?
କାଁ ହେଇଛେ?
ଆର୍ ଥାନା ମହାସନପୁର ମନକବିଜା ଅଟେ ଘର ପଞ୍ଚାୟତ କଲା ପଥର। ଆର୍ ମନେ ରଖିଥ ଗୋ, ଆମ ଜିଲ୍ଲା ତ ସୁବର୍ଣ୍ଣପୁର। ଆର୍ ଥାନା ମହାସନପୁର ମନକବିଜା ଅଟେ ଘର ପଞ୍ଚାୟତ କଲା ପଥର। ଆର୍ ମନେ ରଖିଥ ଗୋ, ଆମ ଜିଲ୍ଲା ତ ସୁବର୍ଣ୍ଣପୁର। ଆର୍ ନାଇଁ କରବ ପର ବୁଢ଼ୀ ଆମ ଘର ବୁଢ଼ୀ ଆଇଲେ ଆମ ଘର ସଡୁମେର। ନାଇଁ କରବ ପର ବୁଢ଼ୀ ଆମ ଘର ବୁଢ଼ୀ ଆଇଲେ ଆମ ଘର ସଡୁମେର। କାଁ ହେଲା ଗୋ ପିଲା?
ରସ ଡୁମେରାରେ ଭସାମି ବୋଲଛ।
ଯେ କାଣା ଖାଇବ?
ମତେ ହେଟା ଦରକାର। ଚିପା ଚୁପି।
ସତେ କାଁ?
ହଁ।
ସେଟା ମାନେ କାଣା?
ସେ ଯେନ୍ ଛାପ ଯେନ୍ ନାଇଁ ମିଲୁଛେ, ମାଟି
ହଁ।
କାଁ ଛାପ କାଁ?
ଛାପ, ମାଟି ଛାପ, କାର ଛାପ।
ହେନ୍ତା ନାଇଁ ଗୋ ମାମୁଁ, ହେନ୍ତାଟା ଆମେ ନାଇଁ ଜାନୁ, ହେନ୍ତାଟା ମାନେ ନାଇଁ ପାଉ।
ହଁ।
ଆର୍ ତମକୁ କାଣା ଦେମୁ ଜାଣିଛ? ଏ ରସ ଡୁମେର ଯଦି ନାଇଁ ଖାଅ ବେଲେ ତମକୁ ରସଗୋଲା ଦେମୁ, ଖାଇବ?
ରସଗୋଲା ଖାଇବେନି ଲୋ।
ସତେ କେ? ଆରେ ନାଇଁ କରବ ପର ବୁଢ଼ୀ ଆମର ଘର, ରସଗୋଲା ଖୁଆମୁ ଘର କେତର। ନାଇଁ କରବ ପର ବୁଢ଼ୀ ଆମର ଘର, ରସଗୋଲା ଖୁଆମୁ ଘର କେତର। କହି ଦଉଛ ଶୁଣୁ ତ, କହି ଦଉଛ ଶୁଣୁ ତ ନାଟ ମୋର। ଏ ମୋର ଢୁଲିଆ ମାମୁଁ, ଆର୍ ଯଶୋବନ୍ତ ନାଟା ମୋର। ଏ ମୋର ଢୁଲିଆ ମାମୁଁ, ଆର୍ ଯଶୋବନ୍ତ ନାଟା ମୋର।
ଆର୍ ଯୋଉ ନାଇଁ ମାମୁ ଘରକୁ ପତ୍ର। ନା ଗୋ ମାମୁ ଗୋ। ଇହାଦେ ଆମର ଭଜନ ତାଙ୍କର ନା କହିଲେ ହେଲା କି ରେ ଗୋ?
ହେଲା ବୋଲଛ?
ହଁ।
ଏ ମାନେ ଏଛେନ୍ କା ବି ନି ହେଲା।
ସତେ କେ? କେନ୍ତେ ସେ ହେବା ଗୋ?
ଏ ମା, ତମେ ଏଇଟା ଚାଲାକିଟା ଖାଲି କହୁଛ।
ହଁ।
ମନେ ଟିକେ କାଣା ଥିବା କହ।
ହେନ୍ତା କାଁ? ହେତ୍କିଟା କହିଲେ ଶୁନି ପାରବ? ସତେ କାଁ? ମନକି ଯିବା ତ? ଡରା ଡରି ନାଇଁ କରବା ଫିର୍। ହେନ୍ତା କାଁ? ତାହେଲେ ମୋର ନାଁ କହିଲେ ତମର ମନ ଆର୍ ଧ୍ୟାନ ଦେଇକରି ଶୁନ ଗୋ। ଏ, କଣ? ଏନ୍ତା ହେଲେ ମୋର୍ ନାଁ କହିଦଉଛେ ଗୋ ମାମୁ। ହେ ମା ରାଧା ବୋଲି ନାମଟେ ମୋର ଗୋ। ଆର୍ ସୁଜ୍ଞାନର ମାମୁ ମୋର ଗୋ, ଇଟା ହରିବଂଶ ସମାଚାର। ଜଣେ ଘାଁ କରୁଛ, ମତେ ଗିଲିବା ଲେଖା ଲାଗୁଛି।
ନାଇଁ ଗିଲି ପାରବି ଲୋ, ତୁମେ ବଡ଼ ଅଛ।
ହେନ୍ତା କେ? ନାଇଁ ଗିଲି ପାର। ଏ ମା ରାଧା ବୋଲି ନାମଟେ ମୋର ଗୋ। ଏ ମା ରାଧା ବୋଲି ନାମଟେ ମୋର ଗୋ। ସୁଜ୍ଞାନର ସନ୍ଥନର। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ସୁଜ୍ଞାନର ସନ୍ଥନର। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ନନୀଲୋ, କେନ୍ତା ହେଇଛି ଜାଣିଛ? ଆର୍ ବିଷ୍ଣୁ ବିହିଲେ ଆଦେଶ। ଆର୍ ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ ଲୋ, ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ଧର୍ମ ଆସିଲେ। ଏ ମୁଇଁ ତ ବାଟେ ବାଳିକା ଗଇଲି ମା, ବାଟେ ବାଳିକା ହଇଲି। ସେଇ ବିଷ୍ଣୁ ଭଗବାନ ଯେତେବେଳେ ମତେ ଆଦେଶ ଦେଲେ ଯେ ଲକ୍ଷ୍ମୀ, ତୁମେ ମର୍ତ୍ତ୍ୟପୁରକୁ ଯାଅ ବୋଇଲେ, ସେଇ ବୈକୁଣ୍ଠପୁରରୁ ମୁଇଁ ମର୍ତ୍ତ୍ୟପୁରକେ ଆସିଲି। ବାଟେ ବାଳିକା ରୂପ ଧଇଲି।
କେନ୍ତା ହେଇଥିଲା?
ଛୋଟ ଛୁଆଟେ।
ବୋଇଲେ ନେଙ୍ଗଲି ହେଇଥିଲ?
ନାଇଁ ଲୋ ବନି। ହେନ୍ତା ନାଇଁ ସେ। ତାପରେ ଯେତେବେଳେ ଆଇଲି ଛୋଟ ଛୁଆଟେ ହେଇକରି, ଯେନ୍ ଜାଗାରେ ରଖିଲି।